ସରିଲା ପୋଷ୍ଟାଲ ବ୍ୟାଲଟର ଗଣତି। ବର୍ତ୍ତମାନ ସମୟରେ 8:30 ହେଇଗଲାଣି। ଇଭିଏମ୍ ଭୋଟ ଗଣତି ଆରମ୍ଭ ହୋଇଛି। ନୂଆପଡ଼ାରେ ଭୋଟ ଗଣତି ଇଭିଏମ୍ର ଆରମ୍ଭ ହେଲା, ପୋଷ୍ଟାଲ ବାଲାଟ ଗଣତି ଶେଷ ହୋଇଛି। ବର୍ତ୍ତମାନ ସମୟରେ ଆସିଯିବ ଚିତ୍ର ଯେ ସେଠି ପୋଷ୍ଟାଲ ବ୍ୟାଲଟରେ କାହାକୁ କେତେ ମିଳିଛି। ତା ପରବର୍ତ୍ତୀ ସମୟରେ ଇଭିଏମ୍ କାଉଣ୍ଟିଂ ଆପଣ ଜାଣିପାରିବେ। ଇଭିଏମ୍ କାଉଣ୍ଟିଂର ରାଉଣ୍ଡ 1 ପରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରଥମ ରାଉଣ୍ଡରେ ବିଜେଡିକୁ କେତେ, ବିଜେପିକୁ କେତେ, କଂଗ୍ରେସକୁ କେତେ, ଅନ୍ୟମାନେ କେତେ ପାଇଛନ୍ତି। ପ୍ରତ୍ୟେକଟି ରାଉଣ୍ଡ ପରେ ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେବୁ। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଅପଡେଟ୍ ଦେଖିପାରିବେ। ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ଶେଷ ହୋଇଛି, ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ। ଏପଟେ ବିହାର ଯଦି ଦେଖିବେ, ନୀତିଶ କୁମାରଙ୍କ ନେତୃତ୍ୱରେ ବା ଏନ୍ଡିଏ ସେଠି 76ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି ଏବଂ ମହାଗଠବନ୍ଧନ 45ଟି ଆସନରେ ଆଗୁଆ ରହିଛି। ଗୋଟେ ପାଖାପାଖି କ୍ଲୋଜ୍ କଣ୍ଟେଷ୍ଟ ହେଉଛି, କାରଣ 243 ଆସନ ରହିଛି ଏବଂ ସେଠି ଯଦି ଆପଣ ଦେଖିବେ, ସୀମାଞ୍ଚଳରେ ନୀତିଶ ତିନୋଟି ଆସନରେ ଆଗୁଆ, ତେଜସ୍ୱୀ ଗୋଟିଏ ଆସନରେ ଆଗୁଆ ଯେଉଁ ଅଞ୍ଚଳ ରହିଛି ଏବଂ ମଗଧରେ ସେଠି ମଧ୍ୟ ତିନୋଟି ଆସନ। ମୂଳତଃ ଆପଣ ଯଦି ଦେଖିବେ, ବିହାରର କିଶନଗଞ୍ଜରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଅଛି। ଜନସୁରାଜ ପାର୍ଟି ତିନୋଟି ବିଧାନସଭା କ୍ଷେତ୍ରରେ ଆଗୁଆ ରହିଛି।